ଆଜିର ଏହି ବିଶେଷ କାର୍ଯ୍ୟକ୍ରମରେ ଆମ ସହ ଉପସ୍ଥିତ ଅଛନ୍ତି ଜଣେ ବିଶିଷ୍ଟ ଅତିଥି, ବରିଷ୍ଠ ସାମ୍ବାଦିକ, ସାହିତ୍ୟ କବି ଓ ସ୍ତମ୍ଭକାର ସରୋଜ ରଞ୍ଜନ ପଟ୍ଟନାୟକ। ବର୍ତ୍ତମାନ କେନ୍ଦ୍ର ସରକାର ଚାଲୁଛି କିପରି ଟିକେ କହିଲେ, ଏବଂ ଆପଣ ଲୋକସଭା ଓ ରାଜ୍ୟସଭା।
ଦେଖନ୍ତୁ, କହିଲେ ଆମକୁ ଲଜ୍ଜା ଲାଗିବ। ମୌସୁମୀ ଅଧିବେଶନ ଆରମ୍ଭର 10-15 ଦିନ ହେଲାଣି, ସେଇଥିରେ କେଉଁ ଦିନ ମୌସୁମୀ ଅଧିବେଶନ ଗୋଟେ 5 ମିନିଟ୍ ମଧ୍ୟ ଚାଲିପାରିଲା ନାହିଁ। ବିରୋଧୀ ଦଳ ପୁରା କବ୍ଜା କରି ରଖିଛନ୍ତି, ସରକାର ସମ୍ପୂର୍ଣ୍ଣ ଭାବେ ଅସହାୟ। ଇଏ ଜେନଜି କଥା କୁହନ୍ତୁ, ଷ୍ଟ୍ରାଇକ୍ ଧର୍ମଘଟ, ଇଆଡ଼େ କକରୋଚ ଜନତା ପାର୍ଟି କୁହନ୍ତୁ, ସରକାରକୁ ଚାରିଆଡ଼ୁ ଘେରିକି ଅଛନ୍ତି। ନିଟ୍, ସେଥିପାଇଁ ନିଟ୍ କୋଶ୍ଚିନ୍ରେ ସେଠୁ ବାଧ୍ୟ ହୋଇ ପ୍ରେସରରେ ଆମର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ଇସ୍ତଫା ଦେବାକୁ ବାଧ୍ୟ ହେଲା। ତାଙ୍କର ଅନିଚ୍ଛା ସତ୍ତ୍ୱେ, ଗଭର୍ଣ୍ଣମେଣ୍ଟ ଅନିଚ୍ଛା ସତ୍ତ୍ୱେ, ତାଙ୍କର ଅନିଚ୍ଛା ସତ୍ତ୍ୱେ ଦେବା ପାଇଁ ବାଧ୍ୟ। ଦେଖନ୍ତୁ, ଆଜି ପର୍ଯ୍ୟନ୍ତ କୋଟି କୋଟି ଟଙ୍କା, ଦିନକୁ କୋଟିଏ ଟଙ୍କା ପାଖାପାଖି ଖର୍ଚ୍ଚ ହୁଏ, କୋଟିଏ ଟଙ୍କା ପରେ ଖର୍ଚ୍ଚ ହୁଏ ଦିନେ ପାର୍ଲାମେଣ୍ଟ ବସିଲେ। କିନ୍ତୁ ସରକାର ଚଲେଇ ନପାରିବାର କାରଣ ହେଉଛି, ବହୁତ ପ୍ରକାର କାରଣ ଅଛି। ତମେ ତମ ଇଚ୍ଛାରେ, ମନ ଇଚ୍ଛା, ଗରିବଙ୍କର ଝାଳ ବୁହା ଟିକସ ପଇସାରେ ତମେ ଅଏସ କରିକି କୋଟି କୋଟି ଟଙ୍କା ବିଛି ବିଦେଶ ଯାତ୍ରାଠୁ ଆରମ୍ଭ କରି ସବୁ ପ୍ରକାର ଜିନିଷ କରିବ। ତମର କ'ଣ ସେଟା ପୈତୃକ ସମ୍ପତ୍ତି କି? ଏଇଟା ହେଉଛି ଗରିବ ଜନସାଧାରଣଙ୍କ, ଖଟିଖିଆ ଲୋକଙ୍କର ପଇସା। ତେଣୁ ପଇସାକୁ ଠିକ୍ ଭାବେ ବିନିଯୋଗ ନ କରି ତମେ ପଇସାକୁ ମନ ଇଚ୍ଛା ଖର୍ଚ୍ଚ କରି ସରକାରକୁ ଥରେ ଆସିଲା ପରେ କରିବାଟା ସମ୍ପୂର୍ଣ୍ଣ ଅନୁଚିତ। ଭାବିବା ଦରକାର, ଏ ପଇସା ସମସ୍ତଙ୍କ ପଇସା, ଏଇଟା ଜନହିତକର କାର୍ଯ୍ୟରେ ଲାଗିବା ଜରୁରୀ। ଆଉ ତମେ ଯଦି ତମ ହାତରେ କ୍ଷମତା ପାଇଲେ କ୍ଷମତାକୁ ଦୁରୁପଯୋଗ କରିବ, ଆଗାମୀ 5 ବର୍ଷ ପରେ ଯେଉଁ ଇଲେକ୍ସନ୍ ହେବ ସାଧାରଣ, ସେତେବେଳେ ଆସିପାରିବ ତ? ଲୋକ ତମକୁ ସମ୍ପୂର୍ଣ୍ଣ ଭାବେ ପ୍ରତ୍ୟାଖ୍ୟାନ କରିବେ। ତମେ ଯାହା କାମ କରୁଛ ଦେଶର କିଛି ମଙ୍ଗଳ ନୁହଁ। ସବୁ ଶହ ଶହ ଜନତା, ଛାତ୍ର ସମସ୍ତେ ଏକାଠି ହେଲେ ସରକାର ତମେ ଚଲେଇ ପାରିବ? ଦିଲ୍ଲୀରେ ରହିପାରିବ ତ? କଦାପି ନୁହଁ। ସମୟ ଆସିଯାଉଛି, ଅପେକ୍ଷା କର।
ଆଜ୍ଞା, ଆପଣ ନିଶ୍ଚିନ୍ତ ଭାବେ ମନେ ଥିବ ଯେ ବର୍ତ୍ତମାନ ଆମର ନିଟ୍ ପେପରର ଲିକ୍, ତା ପୂର୍ବରୁ ଆଜ୍ଞା ପଞ୍ଜାବ ରାଜ୍ୟ ସରକାରରେ ମଧ୍ୟ ପେପର ଲିକ୍, ତା ପୂର୍ବରୁ ଆଜ୍ଞା କର୍ଣ୍ଣାଟକ ସରକାରରେ ପେପର ଲିକ୍, ଏବେ ଆଜ୍ଞା ରାଞ୍ଚିରେ ବର୍ତ୍ତମାନ ଗତକାଲି ପିଲାମାନଙ୍କୁ ଲାଠି ଚାଳନା ଏବଂ ପାଣି ମାଡ଼ରେ ସେ ଛାତ୍ର ସଂଗଠନ ପିଲାମାନେ ହାଲିଆ। ଏହା ଆଜ୍ଞା କ'ଣ ପାଇଁ, କାହିଁକି ଏଗୁଡ଼ାକ ହେଉଛି? ଏଭଳି ପ୍ରଶ୍ନପତ୍ର ପ୍ରଘଟ ଆଗାମୀ ଭବିଷ୍ୟତ ଏବଂ ପିଲାମାନଙ୍କ ଭବିଷ୍ୟତ ଉପରେ ଇଏ କି ଖେଳ, ଇଏ କିଏ ଖେଳୁଛି ଆଜ୍ଞା?
ଦେଖନ୍ତୁ, ସରକାର ଆଉ ପ୍ରଶାସନିକ ଅଧିକାରୀ ଦୁଇଟା ଯାକ ଭିତରେ ସମନ୍ୱୟ ହେବା ଦରକାର। ସରକାର ଯେଉଁ ଅଙ୍କୁଶ ଧରିଛନ୍ତି ପ୍ରଶାସନ ଅଧିକାରୀ ବା ପ୍ରଶାସନକୁ ଚଳାଇବା ପାଇଁ, ଇଏ ସରକାରକୁ ପ୍ରଶାସନ ଚଳାଇବା ପାଇଁ ତରିକା ନାହିଁ, ତରିକା ଶିଖିନାହାନ୍ତି। କାହିଁକି? ଯଦି ପଞ୍ଚମ କ୍ଲାସ ପିଲା ପାସ୍ କରିନଥିବ, ସେ ପଇସା କୋଟି କୋଟି ଟଙ୍କା ଖର୍ଚ୍ଚ କରି ରାଜନେତା ହେଲା, ସିଏ ଆଇଏଏସ୍ ଅଫିସର, ବଡ଼ ବଡ଼ ଅଧିକାରୀ କି ନିର୍ଦ୍ଦେଶ ଦେବ? ସିଏ ତ ନିଜେ ଜାଣିନଥିବ କ'ଣ କରିବି। ତେଣୁ ଇଏ ବର୍ତ୍ତମାନ ସରକାର ଯେଉଁ ଚଞ୍ଚକତା ଚାଲିଛି, ଆମର ଗୋଟେ ଶିକ୍ଷାର ଯେଉଁ ମାନଦଣ୍ଡ ରହୁନି ଯେ ଗୋଟେ ମୂର୍ଖ ଲୋକ ମଧ୍ୟ ଯଦି ଦସ୍ତଖତ କରିଦିଅନ୍ତି, ସିଏ ମଧ୍ୟ ପ୍ରଧାନମନ୍ତ୍ରୀ ହେଇପାରିବ।
ଆଜ୍ଞା, ଏତେ ବଡ଼ ସରକାରର କେନ୍ଦ୍ରରେ ଥାଇ, ବିଭିନ୍ନ ରାଜ୍ୟମାନଙ୍କରେ ଥାଇ ଗୋଟେ ସାମାନ୍ୟ ଆଗାମୀ ପିଢ଼ି ପିଲାମାନଙ୍କ ଭବିଷ୍ୟତ ଚାକିରି କିମ୍ବା ଗୋଟେ ପରୀକ୍ଷାଟାକୁ ସୁପରିଚାଳନା କରିପାରୁନାହାନ୍ତି, ଇଏ କି କଥା ଆଜ୍ଞା?
ଦେଖନ୍ତୁ, ପ୍ରଥମରୁ ଗଭର୍ଣ୍ଣମେଣ୍ଟ ଦେଖନ୍ତୁ, ଯେତେବେଳେ ପୂର୍ବ ସରକାର ଥିଲା, ବହୁ ସ୍ୱାଧୀନତା ହେଲା, ଶିକ୍ଷାମନ୍ତ୍ରୀ ଗୋଟେ ଜ୍ଞାନୀ ଗୁଣୀ ଲୋକକୁ ଦିଆଯାଉଥିଲା। ଗୋଟେ ଯେଉଁ ଲୋକର ଯେଉଁ ମାପଦଣ୍ଡ ଥିବ, ଗୋଟେ ଲୋକ ସିନା ଜାଣିଥିଲେ ସିଏ କେମିତି କରିବ। ସିଏ ପ୍ରଶାସନ ପାଖରେ ଅଙ୍କୁଶ ଲଗେଇ ପାରୁନାହାନ୍ତି ବା ପ୍ରଶାସନିକ ଅଧିକାରୀ ସରକାରକୁ ଖାତିରି କରୁନାହାନ୍ତି। ଦୁଇ ଜଣ ଯାକ ଯେତେବେଳେ ସମନ୍ୱୟ ନ ରହୁଛି, ତାହେଲେ ଅଟୋମେଟିକ୍ ଦେଶ ବିପଥଗାମୀ ହେବ ଏବଂ ପ୍ରଶାସନରେ ବ୍ୟାପକ ବିଫଳତା ହେବ, ଯେଉଁଟାକି ଜନସାଧାରଣ ସମସ୍ତେ ଭୋଗ କରିବେ। ତେଣୁ ସରକାର ସେଥିପାଇଁ ସଜାଗ ହେବା ଦରକାର ଏବଂ ପ୍ରଶାସନକୁ କିପରି ଭାବେ ଉଚିତ ଭାବେ ସେ ପରିଚାଳନା କରେ, ସେଇଟା ମଧ୍ୟ ଶିଖିବା ଦରକାର ଆଉ ଜାଣିବା ଦରକାର, ସେ ବୁଦ୍ଧି ଖର୍ଚ୍ଚ କରିବା ଦରକାର।
ଆଜ୍ଞା, ପୂର୍ବରୁ ଆମର କିଛି ତଥ୍ୟ ଆମ ପାଖରେ ଅଛି। କେନ୍ଦ୍ର ସରକାରଙ୍କର କର୍ମଚାରୀ ବରିଷ୍ଠ ଏବଂ ରାଜ୍ୟ ସରକାରଙ୍କର ବରିଷ୍ଠ କର୍ମଚାରୀମାନେ କହୁଛନ୍ତି ଯେ ଆମକୁ ସରକାର କହୁଛି ତମେ କିଛି ଖାଅ ନା, ଆମକୁ କେବଳ ପରସେଣ୍ଟେଜ ଯୋଉଟା ପିସି ବୋଲିକି ପୂର୍ବ ସରକାର କହୁଥିଲେ, ପିସି ଆମକୁ ଦିଅ। ତେଣୁକରି ସେମାନେ କିଛି ଖାଉନା, ତେଣୁକରି ଏମାନେ କିଛି କାମ ବି କହିଲେ ଆମେ କାହିଁ କାମ କରିବୁ? ଏହା କ'ଣ ଆଜ୍ଞା ସତ୍ୟ?
ହଁ, ସତ୍ୟ। କାରଣ ଆଜିକାଲି ଯେକୌଣସି କାମ କଲେ ବିନା ପଇସାରେ କିଛି ହେଉନି। ଯଦିଓ ଅଫିସିଆଲ ଲୋକ କିଛି ଏଟା କହିବା ପାଇଁ ଭୟ କରୁଛନ୍ତି, ବିନା ପଇସାରେ ନହେଲେ ଏଇ ଯେଉଁ କୋଟି କୋଟି ଟଙ୍କା ଧରା ପଡ଼ୁଛି, ଗୋଟେ କିରାନୀ ଘରେ 10 କେଜି ସୁନା ବାହାରୁଛି, 5 କୋଟି ଟଙ୍କା ବାହାରୁଛି, ଟଙ୍କା ଆସିଲା କୋଉଠୁ? ତା ଜୀବନ ଯାକ ତ ସେ ସେତିକି କମେଇ ପାରିବନି, ପଇସା ଆସିଲା କୋଉଠୁ? ତାର ତ ସମ୍ପତ୍ତି ନାହିଁ। ତେଣୁ ସରକାର ଯେମିତି କହୁଛନ୍ତି, ଯିଏ ଧରା ପଡ଼ୁଛି ଯେଉଁ ତାକୁ ଜେଲ ଦଣ୍ଡ ପୁରା ପାଉ ବା ତାକୁ ଜେଲ ଭର୍ତ୍ତି କରୁଛନ୍ତି, କିନ୍ତୁ ତଳଠୁ ଉପର ପର୍ଯ୍ୟନ୍ତ ପିସି ନିଶ୍ଚିତ ଚାଲିଛି। ସରକାର ନଚେତ ଯେଉଁ ରାଜନେତା ମାନେ ଇଲେକ୍ସନରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ଆଣୁଛନ୍ତି କୋଉଠୁ? ତ ଯେତେବେଳେ ଇଲେକ୍ସନ ଜିତିଥିବେ, ତାଙ୍କର କେତେ ସମ୍ପତ୍ତି, ଯେଉଁ ଇଏ ସମ୍ପତ୍ତି ଡିକ୍ଲେୟାର କରିଥିବେ ବା ଆଫିଡେଭିଟ୍ କରିଥିବେ, ମୋର କୋଟିଏ ଟଙ୍କା ଅଛି। 5 ବର୍ଷ ଭିତରେ ତମର 10 କୋଟି 15 କୋଟି ଟଙ୍କା ଆସିଲା କୋଉଠୁ? ତମେ କି ବେପାର କଲ କି? ତମେ ଯେତିକି ଟଙ୍କା ବା ଦରମା ପାଉଛ ବା ତମ ଖାଇବାକୁ ଏତିକି ପାଇବନି, ତମେ ଏତେ ପଇସା ବଢ଼ିଲା କୋଉଠୁ? ତେଣୁ ତମେ ନିଶ୍ଚୟ ବ୍ଲାକ୍ ମନି କମାଉଛ, ତେଣୁ ଲୋକଙ୍କୁ ପରସେଣ୍ଟେଜ ଖାଉଛ। ଏଇଟା ନିଶ୍ଚିତ କଥା, ଆଉ କ'ଣ?
ଆଜ୍ଞା, ଗୋଟେ ନିଛକ ସତ୍ୟ, ଆଜିକାର ଯେଉଁ ଶିଶୁ ଜନ୍ମ ହେଉଛି, ସିଏ ଆଜ୍ଞା ଜିଏସଟି ଟ୍ୟାକ୍ସ ଦେଇ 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 ଏବଂ ତାଙ୍କର ତାର ମୃତ୍ୟୁ ବେଳକୁ ବି ମଧ୍ୟ ଆଜ୍ଞା ଶ୍ମଶାନରେ ବି ମଧ୍ୟ ଜିଏସଟି ଟ୍ୟାକ୍ସ ଦଉଛି। ସେ ପଇସା ଆଜ୍ଞା ଯାଉଛି କୁଆଡ଼େ ଆଜ୍ଞା?
ଏଇ ବୟସରେ ବିଦେଶ ଗସ୍ତ କରିବେ, କୋଟି କୋଟି ଟଙ୍କା ଖର୍ଚ୍ଚ କରିବେ। ରାଷ୍ଟ୍ରପତି ଓଡ଼ିଶାକୁ ବାରମ୍ବାର ଗସ୍ତ କରିବେ, କୋଟି କୋଟି ଟଙ୍କା ଖର୍ଚ୍ଚ ହେବ। ଇଏ ସବୁ ଟାକ୍ସ, ଗରିବ ଜନସାଧାରଣଙ୍କ ଟିକସ ବୁହା ପଇସା। ଏ ପଇସା କାହାର ନୁହଁ ବା ସରକାର ପଇସା କିଛି ରୋଜଗାର କରୁନାହାନ୍ତି କି ସରକାରଙ୍କ ସ୍ୱତନ୍ତ୍ର ବ୍ୟବସ୍ଥା କିଛି ନାହିଁ। ସବୁ ଏଇ ଗରିବ ଗୁରୁବାଙ୍କ ପଇସାରେ ଏମାନେ ଅୟସ କରିକି ଦେଶକୁ ବର୍ବାଦ କରୁଛନ୍ତି, ଦେଶକୁ କୋଟି କୋଟି ଟଙ୍କା ଋଣ ଯନ୍ତାରେ ପକାଉଛନ୍ତି, ଯାହାକି ଆଗାମୀ ବଂଶଧର ପାଇଁ ଖୁବ୍ ଦୁର୍ବିସହ ହେବ ତାଙ୍କ ଜୀବନ ବଞ୍ଚେଇବା ପାଇଁ ବା ସାଧାରଣ ଜନତା ତାଙ୍କ ଜୀବନକୁ ପରିଚାଳନା କରିବା ପାଇଁ, ଇଏ କରିବା ପାଇଁ ବହୁତ କିଛି ହଇରାଣ ଅସୁବିଧାର ସମ୍ମୁଖୀନ ହେବେ।
ଆଜ୍ଞା, ଏଇସବୁ କାର୍ଯ୍ୟକଳାପରୁ ସାଧାରଣ ଜନତା ତ ବଳି ପଡୁଛନ୍ତି, ସେଥିପାଇଁ ଆଜ୍ଞା କରିବେ କ'ଣ?
କିଛି କରିବାର ନାହିଁ। ଆପଣ ଭୋଟ ଦେଇଛ, ଆମର ଦେଶର ସାମ୍ବିଧାନିକ ବ୍ୟବସ୍ଥା ଏଇଆ, ଭୋଟ 5 ବର୍ଷ ଦେଇଛ ମିନ୍ସ 5 ବର୍ଷ ପର୍ଯ୍ୟନ୍ତ କିଛି ତମେ କରିପାରିବ ନାହିଁ। 5 ବର୍ଷ ପରେ ଆସିଲେ ଆସିକି ଦେଶ ଖୋଳ ହେଇଯାଇଥିବ। ଆଉ ଯେଉଁ ସରକାର ଆସିବ, ସେ ତାକୁ ଉଦାହରଣ ଦେବ, ଇଏ ଆକୁ ଉଦାହରଣ, ଇଏ ଖାଲି ଉଦାହରଣ। ସେ ସରକାର ପାଞ୍ଚଟା ମାରିଥିଲେ, ଆମେ ତ ତିନିଟା ମାରିଛୁ, ଆଉ ତ ଦୁଇଟା ବାକି ଅଛି। ଆଉ ଏଇ ପ୍ରକାର ବର୍ତ୍ତମାନ କାଦୁଅ ଫୋପଡ଼ା ରାଜନୀତି ଚାଲିଛି। ଏ କାଦୁଅ ଫୋପଡ଼ା ରାଜନୀତି ଯେପର୍ଯ୍ୟନ୍ତ ଦେଶରୁ ନ ସରିଛି, ସେ ପର୍ଯ୍ୟନ୍ତ ଦେଶ ଆଗକୁ ଆଗେଇ ପାରିବ ନାହିଁ।
ଆଜ୍ଞା, ଏ କାଦୁଆ ଫିଙ୍ଗା ଫିଙ୍ଗି ରାଜନୀତିରେ ସାଧାରଣ ଜନତା କ'ଣ ବଳି ପଡ଼ିବ ଆଜ୍ଞା?
ହଁ, ବଳି ପଡ଼ୁଛନ୍ତି ଆଉ ପଡ଼ିବେ ମଧ୍ୟ। ପଡ଼ୁଥିଲେ, ପଡ଼ୁଛନ୍ତି, ପଡ଼ିବେ ମଧ୍ୟ। ସେଥିରେ କେହି ନିସ୍ତାର ପାଇପାରିବେନି ଯେପର୍ଯ୍ୟନ୍ତ ଜନତା ବା ସେମିତି ଠିକ୍ ଭାବେ ଇଲେକ୍ସନ ନ ହୋଇଛି ବା ଠିକ୍ ପରଫେକ୍ଟ ଲୋକକୁ ନିର୍ବାଚିତ ନ କରିଛନ୍ତି, ନୂଆ ସରକାର ପ୍ରତି 5 ବର୍ଷରେ ଗଣତନ୍ତ୍ର ସରକାର ଚେଞ୍ଜ ନ ହୋଇଛି, ସେ ପର୍ଯ୍ୟନ୍ତ ଏମିତି ଚାଲି ଆସୁଥିବ।
ଆଜ୍ଞା, ମୋର ଶେଷ ପ୍ରଶ୍ନ, ଆପଣ ସାଧାରଣ ଜନତାମାନଙ୍କୁ ଏ ପରିପ୍ରେକ୍ଷୀରେ କ'ଣ ସନ୍ଦେଶ?
ଦେଖନ୍ତୁ, ସାଧାରଣ ଜନତାକୁ ଏତିକି ରିକ୍ୱେଷ୍ଟ ବା ଅନୁରୋଧ କରାଯାଉଛି, ଯେତେବେଳେ ଆପଣଙ୍କ ନିର୍ବାଚନ ଆସୁଛି, ଯେ ପ୍ରକୃତ ପ୍ରତିନିଧି ଯିଏ ଆପଣଙ୍କ ପାଇଁ କାମ କରିପାରିବ, ତାକୁ ଭୋଟ ଦିଅନ୍ତୁ। ଲୋଭର ବଶବର୍ତ୍ତୀ ହୋଇ ବା କୌଣସି ପ୍ରକାର ଆର୍ଥିକଠୁ ଆର ପ୍ରୋତ୍ସାହିତ ନ ହୋଇ ଯଦି ପ୍ରକୃତ ପ୍ରତିନିଧି ବାଛିବେ, ତାହେଲେ ନିଶ୍ଚିତ ଭାବେ ସୁଫଳ 100% ନ ମିଳିପାରେ, 50% କି 70% ତ ମିଳିବ। ତେଣୁ ପ୍ରକୃତ ପ୍ରତିନିଧି ଯିଏ ଆପଣଙ୍କୁ ସାହାଯ୍ୟ କରିପାରିବ, ଯିଏ ଆପଣଙ୍କୁ ସେବା କରିପାରିବ, ଯିଏ ଦେଶ ପାଇଁ କାମ କରିପାରିବ, ସେମିତି ନିର୍ବାଚିତ ଲୋକଙ୍କୁ ଦିଅନ୍ତୁ। କେତେକାଂଶରେ ଆମର ଚେଞ୍ଜ ବା ପରିବର୍ତ୍ତନ ହୋଇପାରିବ।
ଆଜ୍ଞା, ମୋର ଗୋଟେ ଶେଷ ପ୍ରଶ୍ନ ଆଉ ଗୋଟିଏ ମନେ ପଡ଼ିଗଲା, କ୍ଷମା କରିବେ। ଆପଣଙ୍କ ଜୀବନରେ ଆପଣ କେବେ ଚାପର ବଶବର୍ତ୍ତୀ ହେଇଛନ୍ତି?
ନାଇଁ, ମୁଁ ଆଜି ପର୍ଯ୍ୟନ୍ତ ଚାପର ବଶବର୍ତ୍ତୀ ପ୍ରାୟ ହେଇନି। ମୁଁ ସଦାବେଳେ ନିର୍ଭୀକ ମତ କରେ ବା ଯାହା କାମ କରେ, ମୁଁ ସଦାବେଳେ ମୋର ନିଜ ଯେତିକି ମୁଁ କରିପାରିବି ବା ଯାହାଦ୍ୱାରା ମୋର ଦ୍ୱାରା ଯେତିକି ହେଇପାରିବ, ସେଇଥିରୁ ମୁଁ ମୋର ସୀମା ଅତିକ୍ରମ କରେନି, ମୋ ସୀମା ଭିତରେ ରହେ। ତେଣୁ ମୁଁ କୌଣସି ଆଜି ପର୍ଯ୍ୟନ୍ତ ଚାପର ବଶବର୍ତ୍ତୀ ହେଇନି।
କୌଣସି କାର୍ଯ୍ୟରେ ହାତ ଗୁଞ୍ଜା?
ହାତ ଗୁଞ୍ଜା ମଧ୍ୟ ମୁଁ କେବେ ଦେଇନି। ମୁଁ 10 ଥର ଦୌଡ଼ିଛି, 15 ଥର ଦୌଡ଼ିଛି, ଆଇନର ସହାୟତା ନେଇଛି, କିନ୍ତୁ ମୁଁ ଶେଷରେ ଜିତିଛି ଆଉ ଶେଷରେ ମୋର ସଫଳ ପାଇଛି।
ତେଣୁ ସେଇଟା ହେଉଛି ମୋ ପାଖରେ। ମୁଁ ପ୍ରଭୁ ଜଗନ୍ନାଥଙ୍କୁ ଅଶେଷ ଅଶେଷ ଧନ୍ୟବାଦ ସହିତ କୃତଜ୍ଞତା ଜଣାଉଛି। ପ୍ରଭୁ ଏମିତି ମୋତେ ସବୁଦିନ ଏଇ ଶକ୍ତି ସାମର୍ଥ୍ୟ ଦେଇଥାନ୍ତି।
ଜୟ ଜଗନ୍ନାଥ, ନମସ୍କାର।